ସୁରେଶ କୁମାର ପଣ୍ଡା ଆଇନଜୀବୀ, ଓଡ଼ିଶା ଉଚ୍ଚ ଓଡ଼ିଶା।
ସାର୍, ଆଜି ଯେଉଁ ଆପଣମାନେ ଏକାଠି ହେଇଛନ୍ତି, ଗୋଳନ୍ଥରା ଥାନା ଆଇଆଇସିଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ କେସ୍ କରାଯାଇଛି ଯେ ଗୋମାତାଙ୍କ ସୁରକ୍ଷା ଦିଗରେ, ଏ କେସ୍ର କ'ଣ ଆଗକୁ ହେବ ବୋଲି ଜଣାପଡ଼ୁଛି?
18/7/2023 ରିଖରେ ଦେଖିଥିବେ, ସାରା ରାଜ୍ୟରେ ଏକ ଚାଞ୍ଚଲ୍ୟ ସୃଷ୍ଟି ହେଇଥିଲା। ଗୋଟେ ପିକଅପ୍ ଭ୍ୟାନରେ 13ଟି ଗୋବଂଶଙ୍କୁ ଧରି ବେଆଇନ ଗୋଚାଲାଣ ହେଉଥିଲା। ତା ଦେହରେ ଆମର ରୋନାଲି ପାଣିଗ୍ରାହୀ, ଆଜି ଯେ ଆମ କେସ୍ର ପିଟିସନର, ସେ ଗାଡ଼ିଟାକୁ ତାଙ୍କ ନେତୃତ୍ୱରେ ଉଦ୍ଧାର କରିକି ଗୋମାତାଙ୍କୁ ଉଦ୍ଧାର କଲେ। କିନ୍ତୁ ଦୁଃଖଦ ଘଟଣା, ଥାନା ଅଧିକାରୀ କଂସେଇ ଗୋଚାଲାଣକାରୀମାନଙ୍କଠାରୁ ମୋଟା ଅଙ୍କର ପଇସା ନେଇ ଗୋମାତାଙ୍କୁ ଛାଡ଼ି ଦେଇଥିଲେ ଏବଂ ଗାଡ଼ିକୁ ମଧ୍ୟ ଛାଡ଼ି ଦେଇଥିଲେ। ଦୁଃଖଦ ଘଟଣା, 184/2023 ଗୋଟେ PS case number କରି ମୋର ପିଟିସନର, ମୋର କ୍ଲାଏଣ୍ଟ ରୋନାଲି ପାଣିଗ୍ରାହୀଙ୍କୁ ଜେଲ୍ ପଠାଇଥିଲେ, ଯାହାକି ରାଜ୍ୟରେ ଗୋଟେ ହଇଚଇ ସୃଷ୍ଟି ହେଇଥିଲା। ସେତିକି ନୁହେଁ, ତାଙ୍କୁ ମଧ୍ୟ ଥାନାରେ ବାଡ଼େଇଥିଲେ, ତାଙ୍କର ଚୁଟି ଧରି ଘୁମେଇଥିଲେ, ତାପରେ ତାଙ୍କର ସୁନା ଚେନ୍କୁ ଛଡ଼େଇ ନେଇଥିଲେ। ବନ୍ଧୁକ ଦେଖେଇ କହିଲେ, "ହାରାମଜାଦି, ଯଦି ତୁ ପଳେଇ ଯାଉ, ଖସିଯିବୁ, ଖସି, ନହେଲେ ତୋତେ ଗୁଳି କରି ମାରିଦେବୁ।" ଯାହା ନିର୍ଯାତନା ଦେବା କଥା ଦେଇଥିଲେ। ଆଉ ତାଙ୍କ ସାଥେ ଯେଉଁ ସହକର୍ମୀମାନେ ଥିଲେ, ତାଙ୍କୁ ମଧ୍ୟ ଧମକ ଚମକ ଦେଇ ତାଙ୍କୁ ବିଦା କରିଥିଲେ, ଯେଉଁଟାକି ସମ୍ପୂର୍ଣ୍ଣ ବେଆଇନ ଯୁକ୍ତ ଅଛି। ଆଇଆଇସି ତାଙ୍କର Prevention of Cruelty to Animal Act ଏବଂ MV Act 1978, WC 30506/2012 ସମସ୍ତ ଆଇନକୁ ଉଲ୍ଲଂଘନ କରି ଯେତେବେଳେ ଗୋଟେ ଗୋଚାଲାଣ ହେଉଛି, ଥାନା ଅଧିକାରୀ ଗୋସେବକମାନଙ୍କୁ ସୁରକ୍ଷା ଦେବା ସହିତ ଗୋମାତାଙ୍କୁ ସୁରକ୍ଷା ଦେଇ ଗୋଶାଳାରେ ଛାଡ଼ିବା କଥା। କିନ୍ତୁ ଆପଣମାନେ ବିଚାର କରନ୍ତୁ, ସମ୍ପୃକ୍ତ ଥାନାଧିକାରୀ କେଉଁଭଳି କାର୍ଯ୍ୟ କଲା। ମୋର କହିବାର କଥା, ଥାନାଧିକାରୀ ଯଦି ଏଇଭଳି କାର୍ଯ୍ୟ ସବୁ ଜାଗାରେ କରୁଛନ୍ତି, ଆପଣ ଦେଖିଥିବେ ଗୋସେବକମାନେ ଜେଲ୍ ଯିବେ, ଗୋଚାଲାଣକାରୀ, ଗୋ କଂସେଇମାନେ ସବୁ ବାହାରେ ବୁଲିବେ। ଥାନା ବାଲା କ'ଣ ଆଇନ କରିଛନ୍ତି? ଆଇନ କରିଛନ୍ତି। ଦେଖନ୍ତୁ ଆଇନଜୀବୀ ବନ୍ଧୁ, ମାନ୍ୟବର କୋର୍ଟଙ୍କର ଆଦେଶକୁ ଥାନା ଅଧିକାରୀମାନେ ମାନିବା ଦରକାର। କିନ୍ତୁ ଆମ ରାଜ୍ୟରେ ଯେଉଁ ବ୍ୟତିକ୍ରମ ଚାଲିଛି, ଥାନା ଅଧିକାରୀ ମନ ଇଚ୍ଛା ରାଜନୀତି ଚଲେଇଛନ୍ତି। ମନ ଇଚ୍ଛା ଯିଏ ଭାବୁଛନ୍ତି ମୁଁ ବର୍ଦ୍ଦି ପିନ୍ଧିଲି, ମୁଁ ଯାହା କହିବି ସେଇଆ, ସେ ଯୁଗ ପଳେଇଛି। ବର୍ତ୍ତମାନ ମୋର କ୍ଲାଏଣ୍ଟ ରୋନାଲି ପାଣିଗ୍ରାହୀ ଥାନା ଅଧିକାରୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛନ୍ତି ହାଇକୋର୍ଟରେ। ନିଶ୍ଚିତ ଭାବରେ ମାନ୍ୟବର ହାଇକୋର୍ଟ ତାହା ଦଣ୍ଡବିଧାନ କରିବେ ବୋଲି ଆମର ଆଶା ଭରସା। ମୋ ସହିତ ଆମର ସମସ୍ତ ଆଇନଜୀବୀ ବନ୍ଧୁମାନେ ସହଯୋଗ କରୁଛନ୍ତି। ଏହା ସହିତ ମୁଁ ଗୋଟେ କଥା କହେ, ଆଇଆଇସି ଯେଉଁ ବେଆଇନ କରି ଗୋମାତାଙ୍କୁ କଂସେଇଖାନା ପଠାଇଲା, ତା ପ୍ରତି ରାଜ୍ୟବାସୀ ସମସ୍ତେ ଆସନ୍ତୁ, ଏଇଭଳି ଥାନାଧିକାରୀଙ୍କ ଯେଉଁ ଦବଙ୍ଗଗିରି ଅଛି ତାକୁ ଦୃଢ଼ ଭାବରେ ଦମନ କରନ୍ତୁ। ନହେଲେ ଆସନ୍ତା ଦିନରେ ସମସ୍ତ ଜନସାଧାରଣ, ନିରୀହ ଲୋକ ବହୁତ ବଳି ପଡ଼ିବେ। ଏହା ପାଇଁ ଆମେ ସମସ୍ତ ଆଇନ ଜଗତରେ ଆମେ ଆଇନଜୀବୀମାନେ ଏକତ୍ରିତ ଅଛୁ। କିନ୍ତୁ ଥାନା ବିରୋଧରେ ଯାହା ହେଇପାରିବା କଥା ତାହା କରାଯାଉ। ଏହା ଆଇନଗତ ବ୍ୟବସ୍ଥାରେ ହେଇପାରିବ।